ଓଡ଼ିଆ ବସତି ଅଞ୍ଚଳ କୋଲକାତାର ଖଡ଼ଗହଦରେ କୋଭିଡ ପରିସ୍ଥିତି ଭୟାବହ ହୋଇଛି। ଲକଡାଉନ ଯୋଗୁଁ ଓଡ଼ିଆ ଭାଷାଭାଷୀମାନେ ଓଡ଼ିଶା ଯାଇପାରୁନାହାନ୍ତି। ବିଭିନ୍ନ ସମସ୍ୟାର ସେମାନେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
କରୋନାର ଭୟାବହତା ନେଇ ସମଗ୍ର ପଶ୍ଚିମବଙ୍ଗରେ ଆତଙ୍କର ଛାୟା ଖେଳିଯାଇଛି। ବିଶେଷ କରି ଓଡ଼ିଆ ବସତି ଅଞ୍ଚଳରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ଓଡ଼ିଆ ଭାଷାଭାଷୀମାନେ ଅତୀତର ଯେଉଁ ସମସ୍ୟାକୁ ମନରେ ପକାଇ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବେ ତାହା ନେଇ ସେମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଉପସ୍ଥିତ ଅଛୁ ଓଡ଼ିଆ ବସତି ଅଞ୍ଚଳରେ। ଆମେ ଓଡ଼ିଆ ଭାଷାଭାଷୀମାନେ ଯେଉଁ ସମସ୍ୟାରେ ଅଛନ୍ତି ସେମାନଙ୍କ ଠାରୁ ପଚାରିବା ଯେ ଏଇ ମୁହୂର୍ତ୍ତରେ ସେମାନେ କ'ଣ କୁହନ୍ତି।
କରୋନା ଏପରି ପରିସ୍ଥିତି ହେଇଛି ଯେ ଏମାନେ ଆମେ ତ ଏଇଠି ପ୍ରବାସରେ ରହୁଛୁ। ପ୍ରବାସରୁ ଏଇଠିକି ଯିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଯେଉଁ ବସ୍ ପରିଷେବା ଥିଲା, ସେ ବସ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଆମର ଅନୁରୋଧ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସେଇ ବସ୍ ପରିଷେବା କିଛି ଦିନ ପାଇଁ ପୁଣି ପୁନରାୟ ମାନେ ଯଦି ଚାଲୁ କରିବ, ତାହେଲେ ଆମେ ବହୁତ ଉପକୃତ ହେବୁ ଏବଂ ଆମେ ପ୍ରବାସରୁ ଏଇଠୁ ଆମେ ଆମର ନିଜର ମାତୃଭୂମି, ଆମ ଜନ୍ମଭୂମିକୁ ଆମେ ଯାଇପାରିବୁ ଏବଂ ଶାନ୍ତିରେ ରହିପାରିବୁ।
ଆମେ ଚାହୁଁଛୁ ଯେ ସରକାର ତରଫରୁ ଆମର ଓଡ଼ିଶା ସରକାର ଏହି ପରିସ୍ଥିତିରେ ଗତ ଥର ମଧ୍ୟ କିଛି ସାହାଯ୍ୟ କରିନଥିଲେ, ଏହି ପରିସ୍ଥିତିରେ ସେମାନେ କିଛି ସାହାଯ୍ୟ କରନ୍ତୁ। ଯେହେତୁ ପରିଯାୟୀ ଶ୍ରମିକ ଆମର ଓଡ଼ିଶାର ଏଇଠି ଅଛନ୍ତି ବହୁ ସଂଖ୍ୟାରେ।
ଦୀର୍ଘ ଗତ ବର୍ଷ ବି ଏଇ ବର୍ଷେ 2 ମାସ ଖଣ୍ଡେ ହେଲାଣି କୋଭିଡ଼-19କୁ ଆସିକିରି ଆମେ ଦେଖୁଛୁ। ଗତ ବର୍ଷ ଏଇ ଯେଉଁ ଶ୍ରମିକବାସୀ, ଏଇ ଯେଉଁ ଉତ୍କଳବାସୀ ପଶ୍ଚିମବଙ୍ଗରେ ବସବାସ କରୁଛନ୍ତି, ସେମାନଙ୍କର ଯେଉଁ ହତାହତା ଅବସ୍ଥା, କିନ୍ତୁ ଆମର ପଶ୍ଚିମବଙ୍ଗ ସରକାର ତ ଯାହା ପାଉନାହୁଁ, ଓଡ଼ିଶା ସରକାର ମଧ୍ୟ ଆମମାନଙ୍କୁ ଟିକିଏ ହେଲେ କୌଣସି ପ୍ରକାର। ବର୍ତ୍ତମାନ ଆମେ ଚାହୁଁଛୁ କି ଆମମାନଙ୍କୁ ଓଡ଼ିଶା ସରକାର ଯେମିତି ଓଡ଼ିଶା ପାଇଁ କିଛି କରୁଛି, ଆମେ ମଧ୍ୟ ଉତ୍କଳବାସୀ, ଆମେ ମଧ୍ୟ ଉତ୍କଳ ଏଇ ପଶ୍ଚିମବଙ୍ଗରେ ବସବାସ କଲେ ମଧ୍ୟ ଆମେ ଓଡ଼ିଶାକୁ ପରେ ଆମର ମାତୃଭୂମି ପ୍ରତି ଆମର ଚାହୁଁଛୁ କି ଆମର କିଛି ଆମମାନଙ୍କ ପାଇଁ ଯେଉଁ ବସ୍ ସେବାଟା ରହିଥିଲା ସେ ପୁଣି ଆରମ୍ଭ କରିଦିଅନ୍ତୁ। ଆର୍ଥିକ ଅବସ୍ଥା କିଛି ଯଦି ଉତ୍କଳବାସୀଙ୍କୁ ଏଇ ଯେଉଁ ଜୁଟ୍ ମିଲ୍ ସମସ୍ୟା ନେଇ ରହିଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ହେଲେ ଆମେ ବହୁତ ଉପକୃତ ହେବୁ।
ଆମର ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ, ଆମର ନବୀନ ପଟ୍ଟନାୟକ ବାବୁଙ୍କୁ, କି ଆମର ଏଠି କୋଭିଡ଼-19ରେ ଯେତେ ପ୍ରକାର କୋଭିଡ଼ ବଢ଼ି ଚାଲିଛି, ସେତେ ପ୍ରକାର ଆମେ ସୁବିଧା ଡକ୍ଟରଙ୍କ ପାଖରୁ ସୁସ୍ଥ ଚିକିତ୍ସା ବା କୋଭିଡ଼ ଟୀକା ମଧ୍ୟ ଭଲ ଭାବରେ ପାଉନାହୁଁ। ଆଉ ଏଠାକାର ଜଳବାୟୁ ମଧ୍ୟ ଅସୁସ୍ଥ ଏବଂ ସୁସ୍ଥ ଜଳ, ପାନୀୟ ଜଳ ମଧ୍ୟ ଲୋକମାନେ ସୁବିଧାରେ ଭଲ ଭାବରେ ପାଉନାହାନ୍ତି। ଏ ମୁହୂର୍ତ୍ତରେ ଆମମାନଙ୍କର ଯାତାୟାତ ଅସୁବିଧାଜନକ, ସୁବିଧାଜନକ କାହିଁ ଯେକୌଣସି କାର୍ଯ୍ୟ ଅନୁଷ୍ଠାନିକ ହେଉ, ଯେକୌଣସି କାର୍ଯ୍ୟ ଗ୍ରସ୍ତରେ ମଧ୍ୟ ଆମର ସରକାର ଡିଷ୍ଟ୍ରିକ୍ଟ ୱାଇଜ୍ରେ କୋଭିଡ଼-19 ଟୀକା ନ ଦେବା ପର୍ଯ୍ୟନ୍ତ ଓଡ଼ିଶାକୁ ଗମନ କରିବା ପାଇଁ ନିଷେଧ ତାହା ଏବଂ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ଆମକୁ ସେଠି ରଖାଯାଇଛି ଓଡ଼ିଶାରେ।
ଏହି ଅଞ୍ଚଳବାସୀ ଚାହାନ୍ତି ଯେ ଏଇ ବସ୍ ସେବାଟା ଚାଲୁ କରାଯାଉ। ଯେଉଁ ଲୋକମାନେ ଓଡ଼ିଶା ଯିବାକୁ ଚାହୁଁଛନ୍ତି, କୋଭିଡ଼ ଭୟରେ ଯାଇପାରୁନାହାନ୍ତି। ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରାଯାଉଛି, ନବୀନ ବାବୁକୁ ରିକ୍ୱେଷ୍ଟ କରୁଛୁ ଯେ ବସ୍ ସେବାଟା ଚାଲୁ କରନ୍ତୁ। ଏଇ ଆମେ ଓଡ଼ିଶା ଛାଡ଼ିକି ଆମେ ଯେଉଁ ଏଇ ବସ୍ତି କରି ରହିଛୁ, ପ୍ରବାସୀ ହେଇ ରହିଛୁ, ଆମ ବିଷୟରେ ବି ଦେଖାଯାଉ କିଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।